ଜୁହାର ଓଡ଼ିଶା, ମୁଇଁ ବିନୟ ଆପଣମାନଙ୍କୁ କୋଶଲ ଟିଭିକେ ସ୍ୱାଗତ ଜଣାଉଛେଁ। ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ନ୍ୟାୟ ଦାବି କରି ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ଆଜକା 12 ଘଣ୍ଟିଆ ସୋନପୁର ବନ୍ଦ ଡାକରା ଦିଆଯାଇଛି। ଏଥିରେ ସୋନପୁର ସହରର ସବୁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବାର ବେଲେ ସ୍କୁଲ କଲେଜ ବି ବନ୍ଦ ରହିଛି। ଏନ୍ତାକି ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ସକାଳୁ ସକାଳୁ ନବନିର୍ମାଣ ଯୁବ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସହରର ଦୋକାନ ବଜାର, ସ୍କୁଲ କଲେଜ ଆଦିକେ ବନ୍ଦ କରିଥିବାର ବେଲେ ସହରର ମୁଖ୍ୟ ଛକ ଗୁଡ଼ିକରେ ମଧ୍ୟ ଅବରୋଧ କରି କରି ଗାଡ଼ି ଚଳାଚଳ ବନ୍ଦ କରିଛନ୍। ସହରର ବ୍ଲକ ଛକରେ ରାସ୍ତାର ଦୁହି ପାଖେ ଗାଡ଼ି ମଟର ଅଟକି ରହିଥିବାର ବେଲେ ସାଧାରଣ ଲୋକକୁ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ିଛି। ସହରର ବ୍ଲକ ଛକରେ ରାସ୍ତାର ଦୁହି ପାଖେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦ୍ୱାରା ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଇଛନ୍। ବନ୍ଦରେ ଜରୁରୀ ସେବାମାନଙ୍କୁ ବାଦ ଦିଆଯାଇଥିବାର ବେଲେ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏତେବେଳେ ତକ୍ କେନ୍ସି ବି ଅପ୍ରୀତିକର ଘଟଣା ସାମ୍ନାକେ ନେଇ ଆସିକରି ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।
ଦେଖୁନ୍, ନବନିର୍ମାଣ ଯୁବ ଛାତ୍ର ସଂଗଠନ, ନବନିର୍ମାଣ କୃଷକ ସଂଗଠନ 19 ତାରିଖରେ ଯେନ୍ ବନ୍ଦ ଡାକରା ଦେଇଥିଲା, ଆଜି ସୋନପୁରରେ ପୁରା ପାଳନ ହେଉଛି। ଜନସାଧାରଣ, ସବୁ ସଂଗଠନ ଆମକୁ ବହୁତ ସମର୍ଥନ କରିଛନ୍। ସଭେ ଚାହୁଁଛନ୍ ରୁଚିକା ମହାନ୍ତିକେ ନ୍ୟାୟ ମିଲୁ, କିନ୍ତୁ ଜଣେ ନାଇଁ ଚାହେଁବା, ସରକାର ନାଇଁ ଚାହେଁବାର କି ରୁଚିକା ମହାନ୍ତିକେ ନ୍ୟାୟ ମିଲୁ, ପୋଲିସ ନାଇଁ ଚାହେଁବା ରୁଚିକା ମହାନ୍ତିକେ ନ୍ୟାୟ ମିଲୁ। ତ ଆମର ଦାବି ଏଇଟା ରହୁଛେ, ରୁଚିକା ମହାନ୍ତିକେ ନ୍ୟାୟ ମିଲୁ। ଯେନ୍ ମାନେ ତାଙ୍କର କଲେଜରେ ଚାର୍ଜରେ ଅଛନ୍, ତାଙ୍କର ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ, ସେ ତାକୁ ଇମିଡ଼ିଏଟ୍ ନିଲମ୍ବିତ କରାଯାଇକିନା ଆଉ ଥରେ ଇନଭେଷ୍ଟିଗେସନ୍ କରାଯାଉ। ଆଉ ଇନଭେଷ୍ଟିଗେସନ୍ ଯେତେବେଳେ କେତେବେଳେ କ୍ଲିୟର ହୁଏ, ଯେତେବେଳେ ସେମାନଙ୍କୁ ନିଲମ୍ବନ କରିକିନା ହିଁ ଇନଭେଷ୍ଟିଗେସନ୍ କରାଯିବା। ଆଉ ପୋଲିସ ଭୁଲ ମାଗୁନ୍ ଯେ ଯେନ୍ ପୋଲିସ କହୁଛନ୍ ଯେ ନିଲମ୍ବନ, ପୋଲିସ କହୁଛନ୍ ଯେ ରୁଚିକା ମହାନ୍ତିକେ ମାନେ ସୁଇସାଇଡ୍ ଯେନ୍ କରିଛନ୍, ସେଥିରେ ରେଗିଂର କିଛି ଇଏ ନାଇଁନ। ତ ରେଗିଂ ଯଦି ନାଇଁ ହେଇ, କେନ୍ତିକି ହେଇଛେ? ତ ପୋଲିସ ଇନଭେଷ୍ଟିଗେସନ୍ କଲେ ହିଁ ଭଲସେ ଜଣା ପଡ଼ବା। ଏଇଟା ହିଁ ଆମର ଦାବି ରହୁଛେ। ଆର୍ ସୋନପୁର ପୁରା ସକ୍ସେସଫୁଲି ବନ୍ଦ ହେଇଛେ ଆଉ ସାରା ଓଡ଼ିଶା ବି ଆଜି ଭଲସେ ବନ୍ଦ ହଉଛେ।
ଆଜି ସୋନପୁର ବନ୍ଦ ଅଛେ। ନବନିର୍ମାଣ ଯୁବ ଛାତ୍ର ସଂଗଠନ, ନବନିର୍ମାଣ କୃଷକ ସଂଗଠନ ଆଡ଼ୁ ରୁଚିକା ମହାନ୍ତିକେ ନ୍ୟାୟ ମିଳବାର ଲାଗି ଆର୍ ସମଗ୍ର ଓଡ଼ିଶା ଶିକ୍ଷା ପରିବେଶକେ ରାଗିଂ ମୁକ୍ତ କରବାର ଲାଗି ଓଡ଼ିଶା ବନ୍ଦ ଡାକରା ଜୁଲାଇ 19ରେ ଦିଆହେଇଥିଲା। ଆଜି ଆମେ ସେଟାକେ ପାଳନ କରୁଛୁ ଆର୍ ସରକାରଙ୍କ ଦାବି ରଖୁଛୁ କି ରୁଚିକା ମହାନ୍ତିକେ ନ୍ୟାୟ ମିଳୁ, ତଦନ୍ତ ନିରପେକ୍ଷ ହଉ ଆଉ ଯେଉଁ ପୋଲିସ ଷ୍ଟେଟ୍ର ଶାସନ ଚାଲିଛି ଓଡ଼ିଶାରେ ବନ୍ଦ ହଉ। ସରକାର ଯେଉଁ 5T କହୁଛନ୍ତି, ସ୍ୱଚ୍ଛତା ରଖନ୍ତୁ ଆଉ ସେଇ ଯେଉଁ ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ନିଲମ୍ବିତ କରି ତଦନ୍ତ ଆରମ୍ଭ ହଉ, ଯେଉଁ ପ୍ରକାର ସେ ସ୍ୱଚ୍ଛତା ରହିପାରିବ। ଆଉ ଯଦି ସରକାର ଏପରି ସମ୍ବେଦନହୀନତା ଦେଖେଇବେ, ତ ଆଗକୁ ଛାତ୍ର ଏକତା ମଜବୁତ ହେବ ଏବଂ ସରକାରଙ୍କୁ ଜବାବ ଦେବ। ଏଇଥିପାଇଁ ଆଜି ଆମେ ସୋନପୁର ବନ୍ଦ ରଖୁଛୁ। ଆଗକୁ ମଧ୍ୟ ସରକାରଙ୍କୁ ସୂଚେଇ ଦେଉଛୁ କି ଛାତ୍ର ପରିବେଶ, ଛାତ୍ରୀ ପରିବେଶ, ଶିକ୍ଷା ପରିବେଶକୁ ସ୍ୱଚ୍ଛ ରଖନ୍ତୁ ଆଉ ସରକାର ସମ୍ବେଦନଶୀଳ ହୁଅନ୍ତୁ। ବନ୍ଦେ ମାତରମ୍।